ଧ୍ୱଂସ କରିଦେବି ହସ୍ତିନାପୁର କୁଳ ବଂଶ। ରକ୍ତ ନଦୀ ବହାଇ ଦେବି ହସ୍ତିନା ପଥକୁ। ତ୍ରାହି ତ୍ରାହି ବୋଲି ହସ୍ତିନାର କୀଟ ତରୁ ପତଙ୍ଗ ମହାମାଲ୍ୟ ବୁଧ ବନିତା କରିବେ ଚିତ୍କାର। ସେଇଥିପାଇଁ ପରା ବକ୍ଷ ତଳେ ଚାପି ରଖିଅଛି ମୁଁ ଜୀବନୀ ଖେଳରୁ କାଠି ତିନି। ଏହି ଜଗତ ପଛେ ମତେ କରୁ ନିନ୍ଦା, ଇତିହାସର ପୃଷ୍ଠା ପୃଷ୍ଠାକେ ଲେଖା ହେଉ ପଛେ ଏଇ କଳଙ୍କିତ ଶକୁନିର ନାମ। ତଥାପି ମୁଁ ଝାପ ଦେବି ଘୋର ଅନ୍ଧକାରରେ। ଗାନ୍ଧାରୀ, ମୂର୍ଖ ଭଉଣୀ, ହେ, ଭୁଲିଗଲୁ, ଭୁଲିଗଲୁ ତୁ ପିତୁ ପ୍ରତିଶୋଧ। ହେଲେ ଭୁଲିନି ଏଇ ସର୍ବଖିଆ ଶକୁନି ଆଦୌ ଭୁଲିନି। ଏମାନେ ଯେପରି ମୋ ବଂଶଟାକୁ ପଥର ଗ୍ରହ ବିନା ଅନାହାରରେ କଲବଲ କରି ମାରୁଛନ୍ତି, ଠିକ ସେଇପରି ମୁଁ ମଧ୍ୟ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି ସମସ୍ତଙ୍କୁ। ପିତାଙ୍କ ଚରଣ ଛୁଇଁ କରିଛି ଶପଥ, ନିଶ୍ଚୟ ନେବି ପ୍ରତିଶୋଧ। ଏହା ହେଉଛି ଶକୁନି ମାମୁର ଅଟଳ ପ୍ରତିଜ୍ଞା।
ମାନିବା ଦୁର୍ଯୋଧନ ବୀର ଦୁଃଶାସନ।
ମମଶ୍ରୀ, ଆଜି ମୁଁ ନିଷ୍କଣ୍ଟକ ହୋଇଛି ମମଶ୍ରୀ।
ସତରେ ନା କଣ ଭଣଜା?
ସତେ ମମଶ୍ରୀ, ଯଦୁ ଗୃହରେ ପାଣ୍ଡବ ମାନଙ୍କର ପ୍ରଜ୍ୱଳିତ ଚିତାଗ୍ନି ଦର୍ଶନରେ ଆଜିଠାରୁ ମୁଁ ସର୍ବଦା ନିଶ୍ଚିନ୍ତ ଆଉ ନିରାପଦ ମଧ୍ୟ।
ସତରେ ଭଣଜା, ପାଣ୍ଡବମାନଙ୍କର ମୃତ୍ୟୁ ଘଟିଛି।
ତଥାପି ତୁମର ସନ୍ଦେହ ଅଛି। ବଳବନ୍ତ ବିପକ୍ଷଙ୍କର ସମ୍ବାଦ ମିଳିଛି। ସେଠାକାର ନଗରବାସୀ ଦ୍ୱନ୍ଦ୍ୱରେ ଯେତା ଶୂନ୍ୟ। ଆଉ ମୁଁ ନିଜେ ମଧ୍ୟ ଦେଖି ଆସିଛି। ଆରେ ପାଞ୍ଚ ପାଞ୍ଚ ଅର୍ଧ ଶରୀର ମଧ୍ୟରେ ପଡ଼ି ରହିଛନ୍ତି କୁହନ୍ତି ଭାବେ।
ଏ ତ ଗୋଟେ ଶୁଭ ଖବର ଭଣଜା, ନିହାତି ଶୁଭ ଖବର। ସତରେ ପାଣ୍ଡବ ମାନଙ୍କର ବିନାଶ ଘଟିଛି। ଆରେ ତମ ଦୁହିଁଙ୍କର ମୁଖରୁ ଏ କଥାଟା ଶୁଣି ଭଣଜା, ମତେ ଖାଲି ଆନନ୍ଦରେ ନାଚିବାକୁ ଇଚ୍ଛା ହଉଛି।
ଜୟ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ, ଜୟ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ। ପ୍ରଣାମ କୁରୁପତି।
କିଏ କିଏ ତୁମେ ତେଜପୁଞ୍ଜ ମୂର୍ତ୍ତି ରବି ଟଟକେ ଶରୀରେ ଭାଦ୍ରବ କାର୍ମୁକ ଧରି ହୋଇଅଛ ଉଭା, କି ଅଭିପ୍ରାୟ?
ଭୁବନ ବିଖ୍ୟାତ ବୀର ନାମ ମୋର କର୍ଣ୍ଣ। ଅଙ୍ଗ ଦେଶେ କରିଅଛି ବାସ, ସୌଭାଗ୍ୟ ପାଉଛି ଦୁର୍ଲଭ ଦର୍ଶନ।
ତେବେ କୁହ ବୀର, କେଉଁ ରାଜବଂଶ ଜନ୍ମ ଗ୍ରହଣ କରିଅଛ, ତାହାର କୁମର ତୁମେ କହିପାରିବ?
କୁରୁଶ୍ରେଷ୍ଠ କ୍ଷତ୍ରିୟ ନୁହେଁ କି ବ୍ରାହ୍ମଣ ନୁହେଁ, ଆଉ କୌଣସି ମଧ୍ୟ ରାଜା ବଂଶରେ ଜନ୍ମ ଗ୍ରହଣ କରିନାହିଁ। ବର୍ଷ ମୁହିଁ ସୁତ ବଂଶଧର ରାମଦୂତ, ଧନୁ ଅଧିକାରୀ ନାମ ମୋର କର୍ଣ୍ଣ।
ଆନନ୍ଦ, ମହାନନ୍ଦ, ବହୁ ଦିନ ପରେ ପାଇଅଛି ସମପକ୍ଷ। ଶୁଣିଥିଲି ତୁମ ନାମ ବହୁ ଦିନ ପୂର୍ବେ, ହେଲେ ଦୈବ ଯୁଗେ ହୋଇଛି ସାକ୍ଷାତ।
ମହାନୁଭବ ହସ୍ତିରାଜେଶ୍ୱର, ଆଜିଠାରୁ ମୋର ପ୍ରାଣ ଥିବା ପର୍ଯ୍ୟନ୍ତ ପ୍ରଦାନ କରିବି ସାହାଯ୍ୟ।
ସତେ ସତେ ବୀର କର୍ଣ୍ଣ, ତେବେ ଶୁଣ ବୀର, ସାଥୀ ରଖି ଦଶ ଦିଗପାଳ, ମିତ୍ର ବନ୍ଧୁ ଦୁହେ କରିଲି ସ୍ଥାପନ।
ମିତ୍ର, ମିତ୍ର, ମିତ୍ର।
ମିତ୍ର, ତେବେ ଶୁଣ ବୀର, ସାଥୀ ରଖି ଦଶ ଦିଗପାଳ, ମିତ୍ର ଦୁହେଁ କରିଲି ସ୍ଥାପନ। ଆଜିଠାରୁ ଅଙ୍ଗରାଜ ସିଂହାସନ ଅର୍ପଣ କଲି ତୁମ ନିକଟରେ।
ବୁଝିଲ ଭଣଜା, ତମ ସାମାନ୍ୟ ମିତ୍ର ବୋଲି ଭାବ ନାହିଁ, ବୁଝିଲ ଭଣଜା? ତମ ଦୁହିଁଙ୍କର ଯେମିତି ଅଗ୍ନି ସହ ପବନର ସଂଯୋଗ ବୋଲି ଭାବ। ତେବେ ଶୁଣ ଶୁଣ ସମସ୍ତେ, ପାଞ୍ଚାଳ ଦେଶର ରାଜା ଦ୍ରୁପଦ କୁମାର ଦୂତ ଦ୍ୱାରା ପଠାଇଛନ୍ତି ପତ୍ର ହସ୍ତିନା କଟକକୁ। କରିଛନ୍ତି ସେ ଗୋଟେ ଲକ୍ଷ ସ୍ୱୟଂବର। ଲକ୍ଷ ସ୍ୱୟଂବରରେ ବହୁ ଦେଶ ବହୁ ରାଜକୁମାର ମାନଙ୍କୁ କରିଛନ୍ତି ନିମନ୍ତ୍ରଣ। ଲକ୍ଷ ସ୍ୱୟଂବରରେ ଯେ ବିଜୟ ଲାଭ କରେ, ତାହେଲେ ସେ ଯାଜ୍ଞସେନୀକୁ ଗ୍ରହଣ କରିବ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ପାଞ୍ଚାଳ ଦେଶକୁ ଶୁଭଯାତ୍ରା କରିବା। ନା କଣ କହୁଛ ଭଣଜା?
ତେବେ ଶୁଣ ବୀର, ପାଞ୍ଚଳ ଦେଶର ରାଜକନ୍ୟା ଦ୍ରୌପଦୀ ସ୍ୱୟଂବର ହେଉଅଛି। ତେଣୁ ଦୂତ ଦ୍ୱାରା ପତ୍ରିକା ଜଣାଇଛନ୍ତି ପାଞ୍ଚଳ ନନ୍ଦନ। କଣ କରିବା ସଖା?
ଆମେ ମଧ୍ୟ ସୈନ୍ୟ ସେନା ଆୟୋଜନ କରି ପାଞ୍ଚଳ ଦେଶକୁ ଶୁଭଯାତ୍ରା କରିବା।
ହଁ ସଖା, ତମେ ଠିକ କହିଛ। ସେ ପାଣ୍ଡବ ମାନଙ୍କର ମମ ଚରମ ପ୍ରତିଶୋଧ, ପାଣ୍ଡବ ମାନଙ୍କର ଅନ୍ତିମ କ୍ରିୟାକ୍ରମ ପ୍ରଦର୍ଶନ କରି ତାପରେ ପାଞ୍ଚଳ ଦେଶକୁ ଶୁଭଯାତ୍ରା କରିବା। ନା କଣ ସଖା?
ତେବେ ଆଉ ବିଳମ୍ବ କର ନାହିଁ ଭଣଜା, ଅତି ଶୀଘ୍ର ସୈନ୍ୟ ସାମନ୍ତ ସଂଗ୍ରହ କରି ପାଞ୍ଚାଳ ଦେଶକୁ ଗମନ କରିବା।
ଠିକ ଅଛି ମାମାଶ୍ରୀ, ମୁଁ ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଯାହାର ନାମ ଶୁଣିଲା ମାତ୍ରକେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ହୁଅନ୍ତି ବୀତଶ୍ଚତ, ଯାହାର ପାଦ ଗତିରେ ସେଇ ଧରଣୀ ବକ୍ଷରେ ଫୁଟି ଉଠେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ। ମୁଁ ସେଇ ମଣିରାଜା ଦୁର୍ଯ୍ୟୋଧନ। ତେବେ ଆସ ମାମା,